ଏକ୍ଜାମ୍ପଲ୍ ନମ୍ବର 4 କ'ଣ କହୁଛି ନା 3 ପଏଣ୍ଟ ପି ର ପଏଣ୍ଟ ହେଲା h comma k, point Q ହେଉଛି x1 comma y1 and point R is equal to x2 y2 lie on a line. ତାମାନେ ଏ ତିନିଟା ପଏଣ୍ଟ କ'ଣ କରୁଛନ୍ତି? ଗୋଟେ ଲାଇନରେ ଲାଏ କରିଛନ୍ତି। ଗୋଟେ ଲାଇନ୍ ମନେକର ଏ ପଏଣ୍ଟଟା ହେଉଛି ପି, ଏ ପଏଣ୍ଟଟା ହେଉଛି କ୍ୟୁ, ଏ ପଏଣ୍ଟଟା ହେଉଛି ଆର୍। ତେଣୁ ପି ର କୋଅର୍ଡିନେଟ୍ ହେଉଛି h comma k, h comma k। ଆଚ୍ଛା, କ୍ୟୁ ର କୋଅର୍ଡିନେଟ୍ ହେଉଛି x1 comma y1, x1 comma y1। R ର କୋଅର୍ଡିନେଟ୍ ହେଉଛି x2 comma y2। ହେଲା ଥ୍ରୀ ପଏଣ୍ଟର କୋଅର୍ଡିନେଟ୍। ଆକୁ କହନ୍ତି point P Q R in are collinear. Then show that h comma, ଏ ତ ପ୍ରୁଭ୍ କରିବା ପାଇଁ ଦେଇଛି, କିନ୍ତୁ ଆମକୁ ପ୍ରଥମ ଥଟ୍ରେ ରହିଲା ଯେ ଏ ତିନିଟା ପଏଣ୍ଟ ହେଉଛି କୋଲିନିୟର। ଆଚ୍ଛା, ଆମେ କ'ଣ କରିବା ନା ଆମେ ଜାଣିଛେ if three points P, Q and R are collinear, then slope of PQ is equal to slope of QR. That implies y2 minus y1, କାରଣ PQ ର y2 y1 ଆଉ x2 x1 ହେଉଛି PQ ର slope, x2 minus x1 is equal to slope QR। ସେମିତି y2 ଅଛି ଏବଂ y1 ବି ଅଛି, ତାର x2 minus x1 ବି ଅଛି। ଆଚ୍ଛା, ବର୍ତ୍ତମାନ PQ, ଏଇ ଯେଉଁଟା PQ, PQ ର y2 ହେଲା y1। ତ ଆମେ କ'ଣ କରିବା ନା y1 minus PQ ର y1, PQ ର y1 ହେଉଛି k, ତେଣୁ y1 ରୁ ଆମେ k ମାଇନସ୍ କରିବା, ଡିଭାଇଡ଼ ବାଇ ସେଇ PQ ର x2 ହେଉଛି x, x2 ହେଉଛି, ଏଇଟା ହେଉଛି x, x1, x1। ସେଇ PQ ର x1 ହେଉଛି ଏଇ h, minus h is equal to QR, ଇଏ ହେଉଛି Q, ଇଏ ହେଉଛି R, ଇଏ ହେଉଛି x2 y2, ଇଏ ବି ଆଗରୁ ଅଛନ୍ତି x2 y2 ହେଇକିରି। ସୋ ଆମେ କ'ଣ କରିବା ନା y2 y1 ଇଏ ଆରାମସେ ଅଛନ୍ତି, divide by x2 minus x1। ଆଚ୍ଛା, ଯଦି ଆମେ ଏମାନଙ୍କୁ କ୍ରସ୍ କରିବା, ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ମିଳିବ that imply, cross multiply କରୁଛେ, y1 minus k whole into x2 minus x1 is equal to k minus y1 is equal to y2 minus y1 whole into x1 minus h। ଏଇଟା ହେଲା ପ୍ରୁଭଡ। ଓକେ, ତେଣୁ ଇଏ ହେଲା ଆମର ଏକ୍ଜାମ୍ପଲ୍ ନମ୍ବର 4।